ସମୟ।
God is ready to come into your heart and make it His home.
ପରମେଶ୍ୱର ଆପଣଙ୍କ ହୃଦୟକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ହୃଦୟକୁ ତାଙ୍କର ସିଂହାସନ କରିବେ।
Open your mouth and cry.
ନିଜର ମୁଖକୁ ଖୋଲିକି କ୍ରନ୍ଦନ କରନ୍ତୁ।
Open your heart and cry.
ନିଜର ହୃଦୟ ଖୋଲିକି ଡାକ ପକାନ୍ତୁ।
Jesus, I will not go without you, Lord.
ପ୍ରଭୁ ଯୀଶୁ, ମୁଁ ତୁମ ଛଡ଼ା ମୁଁ ଘରକୁ ଯିବି ନାହିଁ।
Come in, Lord.
ମୋ ହୃଦୟକୁ ଆସ।
Come into me, Lord.
ମୋ ନିକଟକୁ ଆସ ପ୍ରଭୁ।
Come into me, Lord.
ମୋ ନିକଟକୁ ଆସ ପ୍ରଭୁ।
Everybody cry.
ସମସ୍ତେ ଡାକନ୍ତୁ, ଡାକନ୍ତୁ।
Now He's coming into you in the form of the Holy Spirit.
ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଜରିଆରେ ସେ ଆପଣଙ୍କ ନିକଟକୁ ଆସୁଅଛନ୍ତି।
Miracles are happening in your life.
ଆପଣଙ୍କ ଜୀବନରେ ଚମତ୍କାର ଗୁଡ଼ିକ ହେଉଅଛି।
Miracles.
ଚମତ୍କାର।
God is coming into you.
ପରମେଶ୍ୱର ଆପଣଙ୍କର ମଧ୍ୟକୁ ଆସୁଅଛନ୍ତି।
Come on, praise Him.
ତାହାଙ୍କର ପ୍ରଶଂସା କରନ୍ତୁ।
Say, "Thank you, Jesus.
କହନ୍ତୁ, ଧନ୍ୟବାଦ ଯୀଶୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
Thank you, Lord.
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
Thank you, Father.
ଧନ୍ୟବାଦ ପିତା।
Lord, you are here with your children, Lord.
ପ୍ରଭୁ, ତୁମର ସନ୍ତାନ ମାନଙ୍କର ସଙ୍ଗେ ଆଜି ତୁମେ ଏଠାରେ ଅଛ।
You are in their hearts.
ତୁମେ ସେମାନଙ୍କର ଅନ୍ତରରେ ଅଛ।
Come on, are you not happy?
କଣ ଆପଣ ଖୁସି ନୁହନ୍ତି?
Praise God.
ପ୍ରଭୁଙ୍କର ସ୍ତୁତି କରନ୍ତୁ।
Praise God.
ପ୍ରଭୁଙ୍କର ସ୍ତୁତି କରନ୍ତୁ।
Rise up and have your health in your spirit.
ଉନ୍ନତ ହୁଅନ୍ତୁ। ଆପଣଙ୍କର ପ୍ରାଣ ଏବଂ ଆତ୍ମାରେ ସ୍ୱାସ୍ଥ୍ୟବାନ ହୁଅନ୍ତୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
Thank you, Lord, for healing every heart tonight
ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ହୃଦୟକୁ ଆଜି ସୁସ୍ଥ କରୁଅଛ।
by filling them with your Holy Spirit.
ତୁମରି ଆତ୍ମାରେ ସେମାନଙ୍କୁ ପୂର୍ଣ୍ଣ କରୁଅଛ।
Thank you, Lord.
ଧନ୍ୟବାଦ ପ୍ରଭୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
The Lord is entering into every broken heart,
ପ୍ରତ୍ୟେକ ଭଗ୍ନ ହୃଦୟ ମଧ୍ୟରେ ପ୍ରଭୁ ପ୍ରବେଶ କରୁଅଛନ୍ତି।
every empty heart.
ପ୍ରତ୍ୟେକ ଶୂନ୍ୟ ହୃଦୟକୁ
The Lord is filling every heart with the Spirit.
ପରମେଶ୍ୱର ପ୍ରତ୍ୟେକଙ୍କର ଅନ୍ତରକୁ ଆପଣା ଆତ୍ମାରେ ପୂର୍ଣ୍ଣ କରୁଅଛନ୍ତି।
The Lord, the Spirit is entering your heart.
ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ହୃଦୟକୁ ପୂର୍ଣ୍ଣ କରୁଅଛନ୍ତି।
Praise God.
ପ୍ରଭୁଙ୍କର ସ୍ତୁତି କରନ୍ତୁ।
Praise God.
ପ୍ରଭୁଙ୍କର ସ୍ତୁତି କରନ୍ତୁ।
All the depressions are leaving right now.
ସମସ୍ତ ନିରାଶ ହତାଶ ଛାଡି ଚାଲି ଯାଉଛି।
All the darknesses are leaving right now.
ସମସ୍ତ ଅନ୍ଧକାର ବର୍ତ୍ତମାନ ଛାଡି ଚାଲି ଯାଉଛି।
All your failures are leaving right now.
ବର୍ତ୍ତମାନ ଆପଣଙ୍କର ଅସଫଳତା ଛାଡି ଚାଲି ଯାଉଅଛି।
The Lord is lifting you up right now.
ବର୍ତ୍ତମାନ ପରମେଶ୍ୱର ଆପଣଙ୍କୁ ଉନ୍ନତ କରୁଅଛନ୍ତି।
Praise God.
ପ୍ରଭୁଙ୍କର ପ୍ରଶଂସା କରନ୍ତୁ।
Praise God.
ପ୍ରଭୁଙ୍କର ପ୍ରଶଂସା କରନ୍ତୁ।
Get filled by the power of God.
ପରମେଶ୍ୱରଙ୍କର ଶକ୍ତିରେ ପୂର୍ଣ୍ଣ ହୁଅନ୍ତୁ।
Say, "Thank you, Jesus.
କହନ୍ତୁ, ଧନ୍ୟବାଦ ଯୀଶୁ।
Thank you, Jesus."
କହନ୍ତୁ, ଧନ୍ୟବାଦ ଯୀଶୁ।
Open your mouth and say, "Thank you, Jesus."
ମୁଖ ଖୋଲନ୍ତୁ। କହନ୍ତୁ, ଧନ୍ୟବାଦ ଯୀଶୁ।
He is filling you right now.
ବର୍ତ୍ତମାନ ସେ ଆପଣଙ୍କୁ ପୂର୍ଣ୍ଣ କରୁଅଛନ୍ତି।
The Lord is restoring everything back to you right now.
ବର୍ତ୍ତମାନ ପରମେଶ୍ୱର ପ୍ରତ୍ୟେକ ହଜିଥିବା ବିଷୟକୁ ଆପଣଙ୍କୁ ଫେରାଇ ଦେଉଛନ୍ତି।
The Lord is giving you the lost anointing back to you.
ପରମେଶ୍ୱର ଆପଣଙ୍କର ହଜି ଯାଇଥିବା ଅଭିଷେକକୁ ଦେଉଅଛନ୍ତି।
Are you not happy?
କଣ ଆପଣ ଖୁସି ନୁହନ୍ତି?
Give glory to God.
ପରମେଶ୍ୱରଙ୍କୁ ମହିମା ଦିଅନ୍ତୁ।
Praise God.
ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ।
Praise God.
ପରମେଶ୍ୱରଙ୍କର ପ୍ରଶଂସା କରନ୍ତୁ।
Don't lose this opportunity.
ଏହି ସୁଯୋଗକୁ ହରାନ୍ତୁ ନାହିଁ।
Give thanks to God.
ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ।
Hallelujah.
Hallelujah.
Hallelujah. This place is full of His presence.
hallelujah. ଏହି ସ୍ଥାନ ପରମେଶ୍ୱରଙ୍କର ଉପସ୍ଥିତିରେ ଭରି ଅଛି।
Where the Lord is, there is fullness of joy.
ପରମେଶ୍ୱର ଯେଉଁଠାରେ ଅଛନ୍ତି, ସେଠାରେ ଆନନ୍ଦର ପୂର୍ଣ୍ଣତା ଥାଏ।
The Lord is filling you with His joy.
ପରମେଶ୍ୱର ତାଙ୍କରି ଆନନ୍ଦରେ ଆପଣଙ୍କୁ ପୂର୍ଣ୍ଣ କରୁଅଛନ୍ତି।
Come on, rejoice.
ଆପଣ ତାହା ଆନନ୍ଦ କରନ୍ତୁ।
Everyone, everyone, do not look here and there.
ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଏପଟେ ସେପଟେ ଦେଖନ୍ତୁ ନାହିଁ।
Receive the anointing.
ଅଭିଷେକକୁ ଗ୍ରହଣ କରନ୍ତୁ।
Thank God.
ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ।
Thank God.
ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ।
Where the Spirit of the Lord is, there is deliverance.
ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ଉଦ୍ଧାର ଅଛି।
There is deliverance.
ସେଠାରେ ଉଦ୍ଧାର ଅଛି।
The Lord is healing your body also.
ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ କରୁଅଛନ୍ତି।
Let your mouth praise God.
ଆପଣଙ୍କର ମୁଖ ପ୍ରଭୁଙ୍କର ପ୍ରଶଂସା କରୁ।
Open your mouth and praise God.
ମୁଖ ଖୋଲନ୍ତୁ। ପ୍ରଭୁଙ୍କର ପ୍ରଶଂସା କରନ୍ତୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Fill your people, Lord.
ତୁମର ଲୋକକୁ ପୂର୍ଣ୍ଣ କର ପ୍ରଭୁ।
Fill them, Lord.
ତୁମର ଲୋକମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Lord, heal their hearts.
ସେମାନଙ୍କ ହୃଦୟକୁ ସୁସ୍ଥ କର।
Heal their home.
ସେମାନଙ୍କର ଗୃହକୁ ସୁସ୍ଥ କର।
Heal their body.
ସେମାନଙ୍କର ଶରୀରକୁ ସୁସ୍ଥ କର।
Let the deliverance come upon your people, Lord.
ତୁମର ଲୋକମାନଙ୍କ ଉପରେ ଉଦ୍ଧାର ଆସୁ ପ୍ରଭୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
The Lord Is resurrecting you literally.
ସତରେ ପରମେଶ୍ୱର ଆପଣଙ୍କୁ ପୁନରୁତ୍ଥାନ କରୁଅଛନ୍ତି।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
All the old things are passing away.
ଆପଣଙ୍କର ପୁରାତନ ବିଷୟ ସବୁ ଲୋପ ପାଉଅଛି।
The old sins are passing away.
ପୁରାତନ ପାପ ସବୁ ଲୋପ ପାଉଅଛି।
The evil spirits are running away.
ମନ୍ଦ ଆତ୍ମା ଛାଡି ଦୌଡ଼ି ପଳାଉଛନ୍ତି।
You give glory to God.
ଆପଣ ପରମେଶ୍ୱରଙ୍କୁ ମହିମା ଦିଅନ୍ତୁ।
All the oppressions are leaving you right now.
ବର୍ତ୍ତମାନ ସମସ୍ତ ଉପଦ୍ରବର ଆତ୍ମା ଛାଡି ପଳାଉଅଛି।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
The Lord is turning all your sorrow into joy.
ପ୍ରଭୁ ଆପଣମାନଙ୍କର ସମସ୍ତ ଦୁଃଖକୁ ଆନନ୍ଦରେ ପରିଣତ କରୁଅଛନ୍ତି।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Fill everyone here.
ପ୍ରତ୍ୟେକଙ୍କୁ ତୁମେ ଏଠାରେ ପୂର୍ଣ୍ଣ କର।
Fill them, Lord.
ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Fill the old people.
ବୃଦ୍ଧ ଲୋକମାନଙ୍କୁ ପୂର୍ଣ୍ଣ କର।
Fill every father.
ପ୍ରତ୍ୟେକ ବାପାକୁ ପୂର୍ଣ୍ଣ କର।
Fill every mother.
ପ୍ରତ୍ୟେକ ମାକୁ ପୂର୍ଣ୍ଣ କର।
Fill every young boy.
ପ୍ରତ୍ୟେକ ଯୁବାକୁ ପୂର୍ଣ୍ଣ କର।
Fill every young girl.
ପ୍ରତ୍ୟେକ ଯୁବତୀକୁ ପୂର୍ଣ୍ଣ କର।
Fill every little child.
ପ୍ରତ୍ୟେକ ସାନ ପିଲାକୁ ପୂର୍ଣ୍ଣ କର।
Fill them, Lord.
ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Fill them, Lord.
ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Let them become prophet and prophetess of God.
ଏମାନେ ପରମେଶ୍ୱରଙ୍କର ଭାବବାଦୀ ଭାବବାଦିନୀ ହୁଅନ୍ତୁ।
Come on, clap your hands and give glory to God.
ତାଳି ବଜାନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପରମେଶ୍ୱରଙ୍କୁ ମହିମା ଦିଅନ୍ତୁ।
The Lord's anointing is coming upon you.
ପରମେଶ୍ୱରଙ୍କର ଅଭିଷେକ ଆପଣଙ୍କ ଉପରେ ଆସୁଅଛି।
Receive.
ଗ୍ରହଣ କରନ୍ତୁ।
Receive.
ଗ୍ରହଣ କରନ୍ତୁ।
Receive the anointing.
ଗ୍ରହଣ କରନ୍ତୁ ଅଭିଷେକକୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Wherever your people are,
ପ୍ରଭୁ, ତୁମର ଲୋକମାନେ ଯେଉଁଠାରେ ଅଛନ୍ତି,
whoever is watching, fill them, Lord.
ଯେଉଁମାନେ ଦେଖୁଅଛନ୍ତି, ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Fill them, Lord.
ସେମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Whoever your children are praying for,
ପ୍ରଭୁ, ତୁମର ଲୋକମାନେ ଯାହା ପ୍ରାର୍ଥନା କରୁଅଛନ୍ତି, ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
fill them also, Lord. Fill them, Lord.
ସେମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Transform every heart.
ପ୍ରତ୍ୟେକଙ୍କ ହୃଦୟକୁ ପରିବର୍ତ୍ତନ କର।
Change every heart.
ପ୍ରତ୍ୟେକ ହୃଦୟକୁ ପରିବର୍ତ୍ତନ କର।
Change every situation.
ପ୍ରତ୍ୟେକ ପରିସ୍ଥିତିକୁ ପରିବର୍ତ୍ତନ କର।
Lord, let them have a new heart.
ପ୍ରଭୁ, ଏମାନଙ୍କର ନୂଆ ହୃଦୟ ହଉ।
New heart to serve you, Lord.
ତୁମର ସେବା କରିବା ପାଇଁ ନୂଆ ହୃଦୟ।
Rise up.
ଉନ୍ନତ ହୁଅ।
Rise up.
ଉନ୍ନତ ହୁଅ।
And shine for the glory of God.
ପରମେଶ୍ୱରଙ୍କର ମହିମାରେ ଦୀପ୍ତିମତୀ ହୁଅ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
What a joy it is to receive God in our heart.
ଆମମାନଙ୍କ ହୃଦୟରେ ପ୍ରଭୁଙ୍କୁ ଗ୍ରହଣ କରିବା କେଡ଼େ ଆନନ୍ଦର ବିଷୟ।
Are you not happy?
କଣ ଆପଣ ଖୁସି ନୁହନ୍ତି?
Praise God.
ପ୍ରଭୁଙ୍କର ପ୍ରଶଂସା କରନ୍ତୁ।
Praise God.
ପ୍ରଭୁଙ୍କର ପ୍ରଶଂସା କରନ୍ତୁ।
The heaven is wide open here.
ବର୍ତ୍ତମାନ ସ୍ୱର୍ଗ ଆମମାନଙ୍କର ନିମନ୍ତେ ବଡ଼ ଖୋଲା ହୋଇଅଛି।
The Lord's blessing is coming down.
ପରମେଶ୍ୱରଙ୍କର ଆଶୀର୍ବାଦ ତଳକୁ ଆସୁଅଛି। ଗ୍ରହଣ କରନ୍ତୁ।
Receive.
ଗ୍ରହଣ କରନ୍ତୁ।
Receive. Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
You believe in miracle.
ତୁମେ ବିଶ୍ୱାସ କର ଚମତ୍କାରରେ।
The miracle is happening for you right now.
ବର୍ତ୍ତମାନ ଆପଣମାନଙ୍କ ନିମନ୍ତେ ଚମତ୍କାର କାର୍ଯ୍ୟ ହେଉଅଛି।
Thank you, Jesus.
ଧନ୍ୟବାଦ ଯୀଶୁ।
The heaven is in your heart.
ଆପଣଙ୍କ ହୃଦୟରେ ସ୍ୱର୍ଗ ଅଛି।
Heaven is in your heart.
ଆପଣଙ୍କ ହୃଦୟରେ ସ୍ୱର୍ଗ ଅଛି।
Give thanks to God.
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Fill everyone here, Lord.
ଏଠାରେ ପ୍ରତ୍ୟେକଙ୍କୁ ପୂର୍ଣ୍ଣ କର ପ୍ରଭୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
Thank you, Lord.
ଧନ୍ୟବାଦ ପ୍ରଭୁ।
Father, with overflowing measure.
ପିତା, ଅପରିମିତ ଭାବରେ ଏମାନେ ପୂର୍ଣ୍ଣ ହୁଅନ୍ତୁ।
Fill them, Lord.
ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Fill them, Lord.
ଏମାନଙ୍କୁ ପୂର୍ଣ୍ଣ କର ପ୍ରଭୁ।
Let your children have new beginning,
ଏଇ ତୁମରି ସନ୍ତାନ ମାନଙ୍କର ନୂତନ ଆରମ୍ଭ ହେଉ।
new life, new blessings, new home, new child.
ନୂତନ ଜୀବନ, ନୂତନ ଆଶୀର୍ବାଦ, ନୂତନ ଗୃହ, ନୂତନ ସନ୍ତାନ।
Thank you, Lord.
ଧନ୍ୟବାଦ ପ୍ରଭୁ।
New health.
ନୂତନ ସ୍ୱାସ୍ଥ୍ୟ।
Receive the power of God.
ପରମେଶ୍ୱରଙ୍କର ଶକ୍ତିକୁ ଗ୍ରହଣ କରନ୍ତୁ।
Thank God.
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
Thank God.
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
Clap your hands and give glory to God.
ତାଳି ବଜେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Thank you, Jesus.
ଧନ୍ୟବାଦ ଯୀଶୁ।
Now we are going to pray that God will heal every disease,
ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଯେପରି ପରମେଶ୍ୱର ପ୍ରତ୍ୟେକ ରୋଗରୁ ସୁସ୍ଥ କରିବେ।
every sickness.
ପ୍ରତ୍ୟେକ ରୋଗ।
Because Jesus took every sickness, every disease on his own body on the cross.
କାରଣ ପ୍ରଭୁ ଯୀଶୁ ନିଜର ଶରୀରରେ କାଲବରୀ କ୍ରୁଶରେ ପ୍ରତ୍ୟେକ ରୋଗ, ପ୍ରତ୍ୟେକ ବ୍ୟାଧିକୁ ବହନ କଲେ।
Now in the name of Jesus we shall be healed.
ବର୍ତ୍ତମାନ ଆମେ ଯୀଶୁଙ୍କ ନାମରେ ସୁସ୍ଥ ହେବା।